ସାଇ। ଶ୍ରୀ ସାଇ ଅମୃତ ଭଳି ଏକ ପବିତ୍ର କାର୍ଯ୍ୟକ୍ରମକୁ ମୁଁ ସୁଭାଷ ଆପଣମାନଙ୍କୁ ସ୍ୱାଗତ କରୁଛି। ବନ୍ଧୁଗଣ, ପ୍ରତ୍ୟେକ ଅଧ୍ୟାୟରେ ଆମେ ଶ୍ରୀ ସାଇଙ୍କ ବିଷୟରେ ଅନେକ ସୁନ୍ଦର କଥା ଶ୍ରବଣ କରୁଛେ। ସେହିପରି ଭାବରେ ଆଜି ମଧ୍ୟ ଶ୍ରୀ ସାଇନାଥ ମହାରାଜଙ୍କ ବିଷୟରେ କିଛି ସୁନ୍ଦର କଥା ଶ୍ରବଣ କରିବା ଏବଂ କିଛି ସମୟ ପାଇଁ ଆମେ ନିଜକୁ ସେଇ ସାଇଙ୍କର ପବିତ୍ର ଅଗଣାରେ ହଜାଇ ଦେବା। ବନ୍ଧୁମାନେ, ଶ୍ରୀ ସାଇଙ୍କ ସମ୍ପର୍କରେ ଏତେ କଥା ଆଲୋଚନା କରିବାର ଏକମାତ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଶ୍ରୀ ସାଇନାଥ ମହାରାଜ ଜଣେ ଏପରି ସନ୍ଥ, ଜଣେ ଏପରି ଗୁରୁ ଥିଲେ, ଯାହାଙ୍କର ସଂସର୍ଗ ପାଇବା ଭାଗ୍ୟରେ ଥିଲେ ହିଁ ମିଳେ। ତେଣୁ କୁହାଯାଏ, ଆମର ପ୍ରାରବ୍ଧ ଜନିତ ଶୁଭକର୍ମ ଯୋଗୁଁ ଆମେ ଶ୍ରୀ ସାଇଙ୍କ ଭଳି ଜଣେ ଏପରି ସନ୍ଥଙ୍କ ଦର୍ଶନ ପାଇଛେ, ଯାହାଙ୍କର ଦର୍ଶନ ମାତ୍ରକେ ଚିତ୍ତ ଶୁଦ୍ଧ ହେଇଯାଏ, ମନରେ ପବିତ୍ର ବାତାବରଣ ଖେଳିଯାଏ ଏବଂ ମନ ଭିତରେ ଯେଉଁ କଳୁଷିତ ଚିନ୍ତାଧାରା ଥାଏ ତାହା ବାହାରି ଯାଇ ମନରେ ଏକ ଅଫୁରନ୍ତ ଆନନ୍ଦ ଖେଳିଯାଏ। ସଦାସର୍ବଦା ଏପରି ପ୍ରତୀତ ହୁଏ ଯେପରି ଶ୍ରୀ ସାଇନାଥଙ୍କର ବରଦ ହସ୍ତର ଆଶୀର୍ବାଦ ଆମ ମୁଣ୍ଡ ଉପରେ ଅଛି। ଶ୍ରୀ ସାଇନାଥ ମହାରାଜ ଯେତେବେଳେ ଜୀବିତ ଅବସ୍ଥାରେ ଶିରିଡ଼ିରେ ଥିଲେ, ପ୍ରତ୍ୟେକ ଭକ୍ତ ଯିଏ ତାଙ୍କ ପାଖକୁ ଆସୁଥିଲା ଏବଂ ତାଙ୍କ ପାଖରେ ନିଜକୁ ଅହଂ ଶୂନ୍ୟ କରି ସମର୍ପଣ କରୁଥିଲା, ବାବା ସଦାସର୍ବଦା ନିଜର ବରଦ ହସ୍ତ ତା ମୁଣ୍ଡ ଉପରେ ରଖିବା ସହିତ ହାତରେ କିଛି ଉଦି ନେଇ ତା ମସ୍ତକରେ ମାରି ଦେଉଥିଲେ। ତାହା ହିଁ ଯଥେଷ୍ଟ ଥିଲା ତାର ସମସ୍ତ ରିଷ୍ଟ ଖଣ୍ଡନ କରିବା ପାଇଁ। ଥରେ ଯେଉଁ ଭକ୍ତ ସାଇଙ୍କର ଦର୍ଶନ କରିଦେଉଥିଲା, ତାର ସମସ୍ତ ରିଷ୍ଟ ଖଣ୍ଡନ ହେଇଯାଉଥିଲା ଏବଂ ସର୍ବବିଧ ଉନ୍ନତି ହେଉଥିଲା, ମଙ୍ଗଳ ମଧ୍ୟ ହେଉଥିଲା। ତେବେ ବାବାଙ୍କ ପାଖରେ ଆପଣମାନେ ସମସ୍ତେ ଜାଣିଥିବେ, ଶିରିଡ଼ିର ସାଇବାବା ପାଖାପାଖି 50ରୁ 60 ବର୍ଷ କାଳ ଶିରିଡ଼ିରେ ଲୀଳାଖେଳା କରିଥିଲେ। ସେ ସମୟରେ ଅନେକ ଭକ୍ତ ଶ୍ରୀ ସାଇଙ୍କ ପାଖରେ ନିଜର ଜୀବନ ନିର୍ବାହ କରିଥିଲେ। ସେମାନେ ଯେତେବେଳେ ଥରେ ସାଇଙ୍କୁ ଦର୍ଶନ କରିଦେଇଥିଲେ, ସେମାନେ ଜାଣିପାରିଥିଲେ ଜୀବନର ସତ୍ୟ କ'ଣ। ତେଣୁ ସାରା ଜୀବନ ସେମାନେ ସାଇଙ୍କ ସଂସର୍ଗରେ ହିଁ କଟାଇଥିଲେ। ସେହିପରି ଜଣେ ଭକ୍ତ ଥିଲେ ମହାଲସାପତି। ଆସନ୍ତୁ ଆଜି ତାଙ୍କ ବିଷୟରେ ଆମେ ଶ୍ରବଣ କରିବା। ଆପଣମାନେ ସମସ୍ତେ ଜାଣିଛନ୍ତି, ଯେତେବେଳେ ପ୍ରଥମ ଥର ପାଇଁ ସାଇବାବା ଆସିଥିଲେ ଶିରିଡ଼ି, 3 ବର୍ଷ ପରେ ପୁଣି ଅନ୍ତର୍ଧ୍ୟାନ ହେଇଗଲେ ଏବଂ ପୁଣି ଥରେ ଆସିଥିଲେ। ଯେତେବେଳେ ସେ ଆସିଥିଲେ ଚାନ୍ଦ ପାଟିଲଙ୍କ ଶଳାର ପୁଅ ବାହାଘରରେ ବରଯାତ୍ରୀ ଦଳରେ ଏବଂ ଆସି ଶିରିଡ଼ି ଗ୍ରାମରେ ଓହ୍ଲେଇଥିଲେ, ପ୍ରଥମେ ଖଣ୍ଡୋବା ମନ୍ଦିରର ପୂଜକ ମହାଲସାପତି ତାଙ୍କୁ ଆଓ ସାଇ କହି ସ୍ୱାଗତ କରିଥିଲେ। ସେ ବିଷୟରେ ଆପଣମାନେ ସମସ୍ତେ ସାଇ ସଚରିତରେ ପଢ଼ିଛନ୍ତି। ସେଇ ମହାଲସାପତି ଯିଏକି ଜାତିରେ ଜଣେ ସ୍ୱର୍ଣ୍ଣକାର ଥିଲେ, ଅର୍ଥାତ୍ ବଣିଆ ଜାତି ତାଙ୍କର ଥିଲା, ତାଙ୍କର କାର୍ଯ୍ୟ ଥିଲା ସ୍ୱର୍ଣ୍ଣକାର। ତେବେ ଶିରିଡ଼ି ଗ୍ରାମ ଏକ ଛୋଟିଆ ଗ୍ରାମ ଥିଲା, ଏକ ଅଖ୍ୟାତ ଗ୍ରାମ ଥିଲା। ସେଠି ଖୁବ୍ କମ୍ ଲୋକ ବସବାସ କରୁଥିଲେ। ଯେତେବେଳେ ସାଇବାବା ପ୍ରଥମେ ଶିରିଡ଼ି ଆସିଥିଲେ, ସେତେବେଳେ ଲୋକ ସଂଖ୍ୟା ମାତ୍ର ଥିଲା 500। ତେଣୁ ସେଠିକାର ସ୍ୱର୍ଣ୍ଣକାରମାନଙ୍କର ବିଶେଷ ବ୍ୟବସାୟ ଚାଲିବାର କୌଣସି ସୁବିଧା ସୁଯୋଗ ମଧ୍ୟ ନଥିଲା। ତେବେ ମହାଲସାପତି ଯିଏକି ଖଣ୍ଡୋବା ମନ୍ଦିରର ମୁଖ୍ୟ ପୂଜକ ଥିଲେ, ସେ ଖଣ୍ଡୋବାଙ୍କର ଅନେକ ଆଶୀର୍ବାଦ ପାଇଥିଲେ। ତାଙ୍କ ଭିତରେ ଅନେକ ଦିବ୍ୟ ଶକ୍ତି ଜାଗ୍ରତ ହୋଇପାରିଥିଲା। ତେବେ ସବୁଠାରୁ ଆଶ୍ଚର୍ଯ୍ୟର କଥା ଥିଲା, ଯେତେବେଳେ ପ୍ରଥମେ ଶିରିଡ଼ିର ସାଇବାବା ଓହ୍ଲେଇକିରି ଶଗଡ଼ ଗାଡ଼ିରୁ ଖଣ୍ଡୋବା ମନ୍ଦିର ଆଡ଼େ ଯିବା ପାଇଁ ଉଦ୍ୟମ କଲେ, ପ୍ରଥମେ ସେଇ ମହାଲସାପତିଙ୍କ ମନରେ ଆସିଥିଲା ଯେ ଇଏ ତ ଜଣେ ଯବନ ଭଳି ଲାଗୁଛନ୍ତି, ଯଦି ସେ ଖଣ୍ଡୋବାଙ୍କ ମନ୍ଦିରକୁ ପଶିଯିବେ ହୁଏତ ହିନ୍ଦୁ ଏବଂ ମୁସଲମାନ ମାନଙ୍କ ଭିତରେ ମତଭେଦ ସୃଷ୍ଟି ହୋଇପାରେ। କେବଳ ଏହି କଥା ଯେତେବେଳେ ତାଙ୍କ ମନରେ ଆସିଲା, ତାହା ସାଇଙ୍କୁ ଗୋଚର ହୋଇଯାଇଥିଲା ଏବଂ ବାବା ସାଙ୍ଗେ ସାଙ୍ଗେ ସେଇଠି କହିଥିଲେ, ଭଗତେ, ତମେ ଚିନ୍ତା କରୁଛ ନା ମୁଁ ତମ ଖଣ୍ଡୋବାଙ୍କ ମନ୍ଦିରକୁ ଗଲେ ତମ ଖଣ୍ଡୋବାଙ୍କ ମନ୍ଦିର ଅପବିତ୍ର ହୋଇଯିବ? ଠିକ ଅଛି, ମୁଁ ଯାଉଛି ବର୍ତ୍ତମାନ ଏକ ଭଙ୍ଗା ମସଜିଦରେ ରହିବି ଏବଂ ତାହା ହିଁ ମୋର ବାସସ୍ଥାନ ହେବ। କିନ୍ତୁ ସମୟ ଆସିବ, ତମେ ସମସ୍ତେ ତାକୁ ମନ୍ଦିର ଭଳି ମାନିବ ଏବଂ ସେଠିକି ଆସିବ ଏବଂ ଏହି ଖଣ୍ଡୋବାଙ୍କ ମନ୍ଦିର ସାରା ବିଶ୍ୱରେ ପ୍ରସିଦ୍ଧ ହେବ କେବଳ ମୋରି ଯୋଗୁଁ, ଯାହାକି ଆଜି ସତ୍ୟରେ ପରିଣତ ହୋଇଛି। ଆପଣମାନେ ଚିନ୍ତା କରନ୍ତୁ, ଶିରିଡ଼ି ଏକ ଅଖ୍ୟାତ ଗ୍ରାମ ଥିଲା। ମହାରାଷ୍ଟ୍ରରେ ଶିରିଡ଼ିର କୌଣସି ନାମ ନିଶାନ ମଧ୍ୟ ନଥିଲା। କିନ୍ତୁ ସାଇଙ୍କ ଆବିର୍ଭାବ ଫଳରେ ହଜାର ହଜାର ଲୋକ ସେତେବେଳେ ମଧ୍ୟ ଯାଉଥିଲେ। ଆଜିକା ଦିନରେ ଲକ୍ଷାଧିକ ଲୋକ ଶିରିଡ଼ି ଯାଉଛନ୍ତି ବାବାଙ୍କର ସମାଧି ଦର୍ଶନ କରିବା ପାଇଁ, ବାବାଙ୍କ କୃପା ପାଉଛନ୍ତି, ଆସୁଛନ୍ତି ଏବଂ ଶିରିଡ଼ି ଯାଉଛନ୍ତି ବୋଲି ସେମାନେ ଖଣ୍ଡୋବାଙ୍କ ମନ୍ଦିର ମଧ୍ୟ ଦର୍ଶନ କରୁଛନ୍ତି ଏବଂ ବାବୁ ଖଣ୍ଡୋବାଙ୍କର କୃପା ପାଉଛନ୍ତି। ତେଣୁ ତାହା ଆଜି ସତ୍ୟରେ ପରିଣତ ହୋଇଛି। ସେ ଯାହା ବି ହଉ, ସେଇ ମହାଲସାପତି ଯିଏକି ସର୍ବପ୍ରଥମେ ଏଇ କଥା ଚିନ୍ତା କରିଥିଲେ, ଯେତେବେଳେ ବାବା ଏକ ଉଦ୍ଘୋଷଣା କରିଦେଇକି ଗଙ୍ଗା ମସଜିଦ ଆଡ଼େ ଚାଲିଗଲେ, ମହାଲସାପତି ନିଜର ଭୁଲ ବୁଝିପାରିଥିଲେ ଏବଂ ବାବାଙ୍କ ପଛେ ପଛେ ଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ବାବାଙ୍କର ଜଣେ ମୁଖ୍ୟ ସେବକ ପାଲଟି ଯାଇଥିଲେ। କାରଣ ସେ ବାବାଙ୍କୁ ପ୍ରକୃତରେ ଖଣ୍ଡୋବାଙ୍କ ରୂପରେ ହିଁ ଦର୍ଶନ କରିଥିଲେ।
ଏବଂ ପରେ ପରେ ସେ ଖଣ୍ଡୋବାଙ୍କ ଆରତୀ, ଖଣ୍ଡୋବାଙ୍କ ପୂଜା କରିବା ସହିତ ସାଇଙ୍କର ମଧ୍ୟ ପ୍ରତ୍ୟେକ ଦିନ ପୂଜା କରିବାରେ ଲାଗିଲେ। ସେ ହିଁ ପ୍ରଥମ ବ୍ୟକ୍ତି ଥିଲେ ଯିଏକି ବାବାଙ୍କର ଗଳାରେ ଏବଂ ପାଦରେ ଚନ୍ଦନ ଲଗାଉଥିଲେ ଏବଂ ତାଙ୍କୁ ଫୁଲ ଅର୍ପଣ କରି ତାଙ୍କୁ ପୂଜା ମଧ୍ୟ କରୁଥିଲେ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ତାଙ୍କର ତିନୋଟି ଝିଅ ଥିଲେ ଏବଂ ପତ୍ନୀ ଥିଲେ। ସେ ଏତେ ନିର୍ଦ୍ଧନୀ ଥିଲେ, କାରଣ ତାଙ୍କର ସ୍ୱର୍ଣ୍ଣକାର ବ୍ୟବସାୟ ଚାଲୁନଥିଲା, ସେ କାହାଠାରୁ କୌଣସି ପଇସା ଗ୍ରହଣ କରୁନଥିଲେ। କିନ୍ତୁ ବାବାଙ୍କ ଆଶୀର୍ବାଦରୁ ସେ ଅତ୍ୟନ୍ତ ଖୁସିରେ କାଳାତିପାତ କରୁଥିଲେ। ଯଦିଓ ତାଙ୍କ ପାଖରେ ଧନ ନଥିଲା କେବେ, କିନ୍ତୁ ଚଳିବାରେ କୌଣସି ଅସୁବିଧା ହେଉନଥିଲା ଏବଂ ତାଙ୍କର ଆଧ୍ୟାତ୍ମିକ ଉନ୍ନତି ଏତେ ଅଧିକା ହୋଇଥିଲା, ବାବା ସେଇଥିପାଇଁ ଚାହୁଁଥିଲେ ସେ ସେଇ ଯେଉଁ ଧନ ପଛରେ କେବେ ନ ଗୋଡ଼ାନ୍ତୁ, ଆସକ୍ତି ପରିହାର କରନ୍ତୁ। ବାବା ସଦାସର୍ବଦା କହୁଥିଲେ, ଆସକ୍ତି ପରିହାର କର, ଆସକ୍ତି ପରିହାର କଲେ ବୈରାଗ୍ୟ ବୃଦ୍ଧି ହେବ, ଭକ୍ତି ବୃଦ୍ଧି ହେବ, ଭକ୍ତି ବୃଦ୍ଧି ହେଲେ ତୁମେ ସାଇ କୃପା, ଈଶ୍ୱର କୃପା, ବିଭୁ କୃପା ପାଇପାରିବ। ଏହା ହିଁ ହେଇଥିଲା ମହାଲସାପତିଙ୍କ ଜୀବନରେ। ସେ ଜାଣିପାରିଥିଲେ ଜୀବନରେ ସତ୍ୟ କ'ଣ, ତେଣୁ ସେ ଧନ ପ୍ରତି ବୀତସ୍ପୃହ ହୋଇ କେବଳ ଆଧ୍ୟାତ୍ମିକ ପ୍ରଗତି ଦିଗରେ ହିଁ ଚେଷ୍ଟା କରିଥିଲେ। ସେ ପାଖାପାଖି 16 ବର୍ଷ କାଳ ବାବାଙ୍କ ସାଙ୍ଗରେ ମସଜିଦରେ ରାତ୍ରି ଯାପନ କରୁଥିଲେ। ତା ଭିତରେ ସେ ବାବାଙ୍କ ଠାରୁ ଏତେ ଆଧ୍ୟାତ୍ମିକତା ପାଇଥିଲେ, ତାହାଦ୍ୱାରା ତାଙ୍କର ଅନେକ ଉନ୍ନତି ମଧ୍ୟ ହୋଇଥିଲା। କେତେ ଗୁଡ଼ିଏ ଛୋଟ ଛୋଟ କଥା ମୁଁ ଆପଣମାନଙ୍କୁ କହିବି। ଥରେ ଯେତେବେଳେ ବାବା ଏବଂ ମହାଲସାପତି ଦୁହେଁ ଯାକ ରାତିରେ ଚଟାଣରେ ଶୋଇଥିଲେ, ବାବା ହଠାତ୍ ଉଠି ପଡ଼ିଲେ ଏବଂ କହିଲେ, ଭଗତେ, ଉଠି ବସ, ଆମକୁ ଆଜି ଏକ କାର୍ଯ୍ୟ କରିବାକୁ ପଡ଼ିବ। ମହାଲସାପତି ଆଶ୍ଚର୍ଯ୍ୟ ହେଇଗଲେ, କହିଲେ, ବାବା କ'ଣ? ନା, ଆଜି ନିଗୋଜର ପଟେଲଙ୍କ ପତ୍ନୀ, ତାଙ୍କୁ ଆଜି ପ୍ଲେଗ ରୋଗ ମାରିବା ପାଇଁ ବସିଛି। ଯେହେତୁ ବାବା ଅନ୍ତର୍ଯାମୀ ଥିଲେ, ବାବାଙ୍କୁ ପ୍ରତ୍ୟେକ ଭକ୍ତଙ୍କର ବିଗତ, ବର୍ତ୍ତମାନ ଏବଂ ଭବିଷ୍ୟତ ଜଣାପଡ଼ୁଥିଲା। ତେଣୁ ବାବା କହି ଉଠିଲେ, ନିଗୋଜର ପାଟେଲଙ୍କର ପତ୍ନୀଙ୍କର ଆଜି ମୃତ୍ୟୁ ହବାର ଅଛି, ଆମେ ତାଙ୍କୁ ଜଗିକି ବସିବା, ଦେଖିବା ସେ ପ୍ଲେଗ ରୋଗ କିପରି ତାଙ୍କୁ ମାରୁଛି। ତେଣୁ ତମେ ମତେ ଜଗିକି ରୁହ, ମୁଁ ତମକୁ ଜଗିକି ରହିବି, ଦିହ ଯାକ ଶୋଇବାନି, ମୁଁ ଧ୍ୟାନରେ ବସୁଛି, ଦେଖିବ, ଚିନ୍ତା କରିବ ଯେପରି ମୋର ଧ୍ୟାନଭଗ୍ନ ନ ହୁଏ, ମୁଁ ଆଜି ରକ୍ଷା କରିବି ପଟେଲଙ୍କ ପତ୍ନୀକୁ। ଏହା କହି ବାବା ଧ୍ୟାନରେ ବସିଲେ। ମହାଲସାପତି ଯିଏକି ବାବାଙ୍କୁ ଏତେ ସମ୍ମାନ କରୁଥିଲେ, ଏତେ ଭକ୍ତି କରୁଥିଲେ, ବାବାଙ୍କର ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ବାକ୍ୟକୁ ସେ ଜୀବନରେ ବେଦବାକ୍ୟ ହିସାବରେ ଗ୍ରହଣ କରୁଥିଲେ। ତେଣୁ ସେ ଅତ୍ୟନ୍ତ ଜାଗ୍ରତ ଅବସ୍ଥାରେ ଜଗିକି ବସିଲେ ଯେପରି ବାବାଙ୍କ ଧ୍ୟାନରେ କୌଣସି ବାଧା ନ ଆସୁ। କିନ୍ତୁ ଦୁର୍ଯୋଗକୁ ସେହି ସମୟରେ ନିଗୋଜର ମାମଲତଦାର ତାଙ୍କ ପିଅନକୁ ପଠେଇଥିଲେ ଯାଇକି ସାଇବାବାଙ୍କ ଆଶୀର୍ବାଦ ଆଣିବା ପାଇଁ ଏବଂ କିଛି ଉଦି ଆଣିବା ପାଇଁ। ସେ ଆସି ଜିଦି କଲେ ଯେ ମୁଁ ବାବାଙ୍କୁ ଦର୍ଶନ କରିବି, ବାବାଙ୍କର କିଛି ଉଦି ନେବି। ତାଙ୍କୁ ଯେତେ ବୁଝେଇଲେ ମହାଲସାପତି ଯେ ତୁମେ ଏତେ ଜୋରରେ ଚିତ୍କାର କର ନାହିଁ, ବାବାଙ୍କର ଧ୍ୟାନଭଗ୍ନ ହୋଇଯିବ, ସେ କିଛି ଶୁଣିଲେ ନାହିଁ। ସେ ଏତେ ଜୋରରେ ବାବାଙ୍କୁ ଡାକିବାକୁ ଆରମ୍ଭ କଲେ, ଯାହାଫଳରେ କି ବାବାଙ୍କ ଧ୍ୟାନଭଗ୍ନ ହେଇଗଲା, ସେପଟେ ପାଟିଲଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଗଲା। ବାବା ଆସି ଅତ୍ୟନ୍ତ ବିରକ୍ତ ହୋଇଥିଲେ ମହାଲସାପତିକୁ, କହିଥିଲେ, ତୁମକୁ ଗୋଟିଏ ଦାୟିତ୍ୱ ଦେଲି, ତୁମେ ତାକୁ ସୁଚାରୁ ରୂପେ ସମ୍ପାଦନ କରିପାରିଲ ନାହିଁ, ମୋର ଧ୍ୟାନଭଗ୍ନ ହେଲା ଏବଂ ପ୍ଲେଗ ରୋଗ ଯାହାକୁ କି ପାଟିଲଙ୍କ ପତ୍ନୀଙ୍କୁ ମୁଁ ଜଗିକି ରହିଥିଲି, ସେ ତାଙ୍କୁ ନେଇପାରୁନଥିଲା। ଯେତେବେଳେ ମୁଁ ଅନ୍ୟମନସ୍କ ହେଇଗଲି, ମୋ ଧ୍ୟାନରେ ବାଧା ଆସିଲା, ସେତେବେଳେ ପାଟିଲଙ୍କ ପତ୍ନୀଙ୍କର ବିୟୋଗ ହୋଇଗଲା। ପରେ ପରେ ବାବା ବୁଝାଇ ଦେଇଥିଲେ ଯେ ବୋଧହୁଏ ଏହା ହିଁ ଈଶ୍ୱରଙ୍କର ଇଚ୍ଛା ଥିଲା। ଏହିପରି ଭାବରେ ଆତ୍ମୀୟତା ଥିଲା ତାଙ୍କର ମହାଲସାପତିଙ୍କ ସହିତ। ଏବଂ କେବଳ ସେତିକି ନୁହେଁ, ଥରେ ଯେତେବେଳେ ମହାଲସାପତି ନିଜ ଘରକୁ ଯିବାକୁ ବାହାରିଥିଲେ, ହଠାତ୍ ତାଙ୍କୁ ବାବା ଡାକିକି କହିଲେ, ଭଗତେ, ବାବା ତାଙ୍କୁ ସ୍ନେହରେ ଭଗତେ ବୋଲି ଡାକୁଥିଲେ, କହିଲେ, ଭଗତେ, ଯାଉଛ ଯାଅ, ରାସ୍ତାରେ ଦୁଇଟି ଶତ୍ରୁ ମିଳିବେ ତମକୁ, ତାଙ୍କଠୁ ହୁସିଆର ଥିବ। ଯଦିଓ ମହାଲସାପତି କିଛି ବୁଝିପାରିନଥିଲେ, କିନ୍ତୁ ସେ ଜାଣିଥିଲେ ବାବାଙ୍କ ପ୍ରତ୍ୟେକଟି ଶବ୍ଦ, ପ୍ରତ୍ୟେକଟି ବାକ୍ୟରେ କିଛି ଗୂଢ଼ତତ୍ତ୍ୱ ଥାଏ, ବାବା କେବେ ହେଲେ ମିଥ୍ୟା କହନ୍ତି ନାହିଁ। ତେଣୁ ସେ ଅତ୍ୟନ୍ତ ସନ୍ତର୍ପଣର ସହିତ ନିଜ ଘରକୁ ଗଲେ। ସତକୁ ସତ ଦୁଇଟି ଜାଗାରେ ଭୀଷଣ ଆକାରର ସାପକୁ ସେ ଭେଟିଲେ। ଯଦି ବାବା ତାଙ୍କୁ ସେଦିନ ଚେତାଇ ଦେଇ ନଥାନ୍ତେ, ହୁଏତ ସେ ସାପ ଆବୁଡ଼ରେ ପଡ଼ିଥାନ୍ତେ ଏବଂ ମୃତ୍ୟୁ ମୁଖରେ ପଡ଼ିଥାନ୍ତେ। କିନ୍ତୁ ଯେହେତୁ ବାବା ତାଙ୍କୁ ଆଗରୁ ସୂଚନା ଦେଇ ଦେଇଥିଲେ, ତେଣୁ ସେ ସାପ ତାଙ୍କର କୌଣସି କ୍ଷତି କରିପାରିଲା ନାହିଁ ଏବଂ ସେ ନିର୍ବିଘ୍ନରେ ଫେରି ଆସିଲେ। ସେହିପରି ଅନେକ ଥର ହୋଇଥିଲା, ଯେତେବେଳେ ମଧ୍ୟ ତାଙ୍କ ଉପରକୁ କିଛି ବିପଦ ଆସୁଥିଲା, ବାବା ତାଙ୍କୁ ସୂଚେଇ ଦେଉଥିଲେ ଏବଂ ତାଙ୍କୁ ରକ୍ଷା କରୁଥିଲେ। ଏବଂ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ମହାଲସାପତି ଯାହାଙ୍କର ଶିକ୍ଷାଗତ ଯୋଗ୍ୟତା କେବଳ ବାରଣ୍ଡାରେ ବସି ଯେଉଁ ଚାଟଶାଳୀରେ ପାଠ ପଢ଼ନ୍ତି ସେତିକି ଥିଲା, କିନ୍ତୁ ସାଇଙ୍କର ଆଶୀର୍ବାଦରୁ ତାଙ୍କର ଏତେ ଆଧ୍ୟାତ୍ମିକ ଉନ୍ନତି ହୋଇଥିଲା, ଯାହାଫଳରେ କି ସେ ମହାଲସାପତି ପୁରାଣ ପଢ଼ି ପାରୁଥିଲେ। ସେ ପ୍ରତ୍ୟେକ ଦିନ ମହାଲସାପତି ପୁରାଣ ମଧ୍ୟ ପଢ଼ୁଥିଲେ ଏବଂ ବିଭିନ୍ନ ଜାଗାକୁ ଯାଇ ଯେଉଁଠି ତାଙ୍କୁ ନିମନ୍ତ୍ରଣ କରାଯାଉଥିଲା, ସେଠିକି ଯାଇକି ସେ ମହାଲସାପତି ପୁରାଣ ମଧ୍ୟ ପଢ଼ୁଥିଲେ। ଥରେ ଘଟଣାକ୍ରମରେ ସେ ଏକ ଜାଗାକୁ ମହାଲସାପତି ପୁରାଣ ପଢ଼ିବାକୁ ଯିବାକୁ ବାହାରିଲା ବେଳେ ଯେତେବେଳେ ଯାଇ ବାବାଙ୍କର ଆଜ୍ଞା ମାଗିଲେ, ବାବା କହିଲେ, ଭଗତେ, ତୁମେ ସେଠିକି ଯାଅ ନାହିଁ, ସେଠି ଗଣ୍ଡଗୋଳର ଆଶଙ୍କା ଅଛି। କିନ୍ତୁ ମହାଲସାପତି କହିଲେ, ବାବା, ମୁଁ ତାକୁ ଆଗରୁ ହଁ କରିଦେଇଛି, ସେମାନେ ସବୁ ପ୍ରବନ୍ଧ କରିଦେଇଛନ୍ତି, ତେଣୁ ମୋତେ ଯେମିତି ହେଲେ ଯିବାକୁ ପଡ଼ିବ। ବାବାଙ୍କ କଥା ମାନିଲେନି ଏବଂ ସେ ଜାଗାକୁ ଗଲେ। ଏବଂ ଯେତେବେଳେ ଯାଇକି ପୁରାଣ ପଢ଼ିବା ଆରମ୍ଭ କଲେ, ଯେଉଁ ଜାଗାରେ ସେମାନଙ୍କର ପୁରାଣ ହେଉଥିଲା ସେଇ ଜାଗାରେ ଖାଦ୍ୟପେୟର ମଧ୍ୟ ବ୍ୟବସ୍ଥା ହୋଇଥିଲା। ଯେଉଁ ନିମନ୍ତ୍ରିତ ଅତିଥିମାନେ ଆସିଥିଲେ ତାଙ୍କ ପାଇଁ ଖାଦ୍ୟପେୟର ବ୍ୟବସ୍ଥା ହୋଇଥିଲା। ତେବେ ଯେତେବେଳେ ଅଧା ପୁରାଣ ପଢ଼ିଛନ୍ତି, ସେଇ ଯେଉଁ ବ୍ୟକ୍ତି ସେଇ କାର୍ଯ୍ୟକ୍ରମ ଆୟୋଜନ କରିଥିଲେ ତାଙ୍କ ପୁଅ କିଛି ବ୍ୟକ୍ତିଙ୍କ ସହିତ ଝଗଡ଼ା କରୁ କରୁ ଝଗଡ଼ା ଏତେ ଦୂରରେ ବଢ଼ିଗଲା, ବାଡ଼ିଆ ପିଟା ହେଲା ଯେ ସବୁ ଭଙ୍ଗାଭଙ୍ଗି ହୋଇଗଲା ଏବଂ ମହାଲସାପତିଙ୍କୁ ମଧ୍ୟ ଅଧାରୁ ପୁରାଣ ବନ୍ଦ କରି ସେ ସ୍ଥାନ ପରିତ୍ୟାଗ କରିବାକୁ ପଡ଼ିଥିଲା। କହିବାର ଉଦ୍ଦେଶ୍ୟ ହେଉଛି, ସେ ସାଇନାଥ ମହାରାଜ ଯେହେତୁ ଅନ୍ତର୍ଯାମୀ ଥିଲେ, ପ୍ରତ୍ୟେକ କଥା ତାଙ୍କୁ ଗୋଚର ହେଉଥିଲା ଏବଂ ବାବା ଯେଉଁ ଭକ୍ତମାନଙ୍କୁ ଏତେ ଭଲ ପାଉଥିଲେ ତାଙ୍କୁ ପ୍ରତ୍ୟେକ କ୍ଷଣରେ ବାବା ଜଗିକି ରହୁଥିଲେ, ତାଙ୍କୁ ସବୁ କଥା ସୂଚିତ କରିଦେଉଥିଲେ। ତେଣୁ ଯେଉଁମାନେ ବାବାଙ୍କ କଥା ମାନୁଥିଲେ ତାଙ୍କ ଜୀବନରେ କେବେ ହେଲେ ଅସୁବିଧା ହେଉନଥିଲା। ବରଂ ଯିଏ ବାବାଙ୍କ କଥା ନ ମାନି ଯାଉଥିଲେ ଅନେକ ସମୟରେ ସେମାନେ ଅସୁବିଧାରେ ପଡ଼ୁଥିଲେ। ତେଣୁ ହେ ବନ୍ଧୁମାନେ, ଆମର ପରମ ସୌଭାଗ୍ୟ, ଆମେ ସାଇନାଥ ମହାରାଜଙ୍କ ଭଳି ଜଣେ ଏପରି ସନ୍ଥଙ୍କୁ ଆମ ସଂସର୍ଗରେ ପାଇଛେ, ଯାହାଙ୍କର ଦର୍ଶନ ମାତ୍ରକେ ପ୍ରାରବ୍ଧ ଜନିତ କୃତକର୍ମ ମଧ୍ୟ ନଷ୍ଟ ହୋଇଯାଏ। ତେଣୁ ଆମେ ସଦାସର୍ବଦା ନିଜର ଅହଂ ଛାଡ଼ି କେବଳ ନିଜକୁ ତାଙ୍କ ପାଖରେ ସମର୍ପଣ କରିବା ଉଚିତ। ଯଦି ଏତିକି କରିପାରିବା ତେବେ ସଦାସର୍ବଦା ସାଇ ଆମ ଡୋରିରେ ବନ୍ଧା ହୋଇ ରହିବେ ଏବଂ ଆମକୁ ରକ୍ଷା କରିବେ। ଆଗକୁ ଅନେକ କଥା ଆମେ ସୁନ୍ଦର କଥା ଶୁଣିବା ମହାଲସାପତିଙ୍କ ବିଷୟରେ। ତେବେ ଆଜି ତ ସମୟ ସରିଗଲାଣି, ଆମକୁ ଏଠି ବିରାମ ନେବାକୁ ପଡ଼ିବ। ଆସନ୍ତା ଅଧ୍ୟାୟରେ ମହାଲସାପତିଙ୍କ ବିଷୟରେ ଆଉ କିଛି ସୁନ୍ଦର କଥା ଶ୍ରବଣ କରିବା। ଜୟ ଶ୍ରୀ ସାଇ।